ଜୟ ଜଗନ୍ନାଥ ପିଲାମାନେ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ପିଲାମାନେ। କାହା ଉପରୁ ନା OSSC ତରଫରୁ ପିଲାମାନେ ବାହାରିଛି ଆପଣଙ୍କର recruitment. Odisha State Staff Selection Commission ତରଫରୁ ରିକ୍ରୁଟମେଣ୍ଟ ବାହାରିଛି ପିଲାମାନେ। କାହାର ରିକ୍ରୁଟମେଣ୍ଟ ନା detail advertisement of combined recruitment examination for junior stenographer, junior grade typist and typist cum scribe assistant 2025 under the various department of Govt of Odisha, Bhubaneswar ପିଲାମାନେ। ତ ଦେଖନ୍ତୁ, ଏଇଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ବାହାରିଛି। 4/4/2025ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି। 3/5/2025 ପର୍ଯ୍ୟନ୍ତ ବା ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ହେଇଯାଉଛି। 6/5 ଯାଏଁ ଆପଣ ଆପ୍ଲିକେସନ୍ଟି ସବମିଟ୍ କରିପାରିବେ। ଡେଟ୍ ଅଫ୍ ଏଡ଼ିଟିଂ ଆପ୍ଲିକେସନ୍ 8 ଯାଏଁ ରହିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଆପଣ କେମିତି ଆପ୍ଲାଏ କରିପାରିବେ ନା ଅନଲାଇନ୍ ମୋଡ଼୍ରେ OSSC ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। Appointment shall be guided by combined recruitment examination for junior stenographer ଜିନିଷ। ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି, କେତେଟା ଭ୍ୟାକେନ୍ସି ମୁଁ ଏଇଠି ଆପଣଙ୍କୁ କହୁଛି। ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସର୍ସ ପିଲାମାନେ, EIC water resource କେଉଁ ଜାଗାରେ ବାହାରିଛି? ଭୁବନେଶ୍ୱରରେ। 24ଟା ଭ୍ୟାକେନ୍ସି ପିଲାମାନେ ବାହାରିଛି। ଗ୍ରୁପ୍ ସି ଭ୍ୟାକେନ୍ସି 25,500ରୁ 81,100, ଲେବୁଲ୍ 7ର ଆପଣଙ୍କର ପେ କମିଶନ ରହୁଛି। ସେଭେନ୍ଥ ପେ କମିଶନ ଲେବୁଲ୍ ରହୁଛି 25,000ରୁ 81,700 ବା ଲେବୁଲ୍ 7। ଜୁନିୟର ଷ୍ଟେନୋଗ୍ରାଫର ପିଲାମାନେ, ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ, 40ଟା ଭ୍ୟାକେନ୍ସି ପିଲାମାନେ ବାହାରିଛି। ଗ୍ରୁପ୍ ସି ଭ୍ୟାକେନ୍ସି, ସେମ୍ ଦରମା ରହିଛି। Directorate of Treasuries and Inspection, ତିନୋଟି ପିଲାମାନେ ଭ୍ୟାକେନ୍ସି ରହିଛି ଆପଣଙ୍କର, ତିନୋଟି ଗ୍ରୁପ୍ ସି ଭ୍ୟାକେନ୍ସି, ଦରମା ସେମ୍ ରହିଛି। ତାପରେ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପିଲାମାନେ, ପାଞ୍ଚଟି ଭ୍ୟାକେନ୍ସି ବାହାରିଛି। ଗ୍ରୁପ୍ ସି ଭ୍ୟାକେନ୍ସି, 19,900ରୁ ପିଲାମାନେ 63,200 ବା ଲେବୁଲ୍ 4ର ଆପଣଙ୍କର ସାଲାରୀ ରହିଛି। ଟାଇପିଷ୍ଟ କମ୍ ସ୍କ୍ରାଇବ୍ ପିଲାମାନେ, ଲ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱର ବାହାରିଛି ଦୁଇଟା ଭ୍ୟାକେନ୍ସି, ଗ୍ରୁପ୍ ସି, 19,900ରୁ 63,200 ପିଲାମାନେ। ତ ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବେ ଦେଖିଦେଲେ କ'ଣ କେତେ ପୋଷ୍ଟ ଅଛି, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦରକାର, ମୁଁ ସେଇଟା ଆପଣଙ୍କୁ ଡିଟେଲି କହୁଛି। ଦେଖନ୍ତୁ, Commission will adopt a normalization formula ପିଲାମାନେ, ନର୍ମାଲାଇଜେସନ୍ ହେବ, ପବ୍ଲିଶଡ ଇନ୍ କମିଶନ ୱେବସାଇଟ୍। ଏଇ ଡେଟ୍ରେ ଆପଣଙ୍କର ପବ୍ଲିଶ ହେଇଥିଲା, for processing the result in examination conducted through CBRE, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ରହିବ ଆଉ ତାର ନର୍ମାଲାଇଜେସନ୍ ବି କରାଯିବ mode or otherwise in the multiple batches ପିଲାମାନେ। ଯଦି ଏକ୍ଜାମିନେସନ୍ଟା ଆପଣଙ୍କ ମଲ୍ଟିପୁଲ୍ ବ୍ୟାଚ୍ ହେଲା, ତାହେଲେ ନର୍ମାଲାଇଜେସନ୍ ନିଶ୍ଚିନ୍ତ ଭାବେ ହେବ, ଯେଉଁଟାକି ବହୁତ ପରିମାଣରେ ହେବ, କାରଣ ବହୁତ ପରିମାଣରେ ପିଲା ଆପ୍ଲାଏ କରିବେ। ଦେଖନ୍ତୁ, କାଟାଗୋରୀ ୱାଇଜ୍ ବ୍ରେକଅପ୍ କଥା କହିବା ଯଦି ପିଲାମାନେ, ୟୁଆର୍ରେ 12ଟି ପୋଷ୍ଟ, ଓମେନ୍ରେ ଚାରିଟି, SC ଏସ୍ଟିର ପାଞ୍ଚଟି, ଓମେନ୍ରେ ଦୁଇଟି, ଏସ୍ସିରେ ଆପଣଙ୍କର ଚାରିଟି ପୋଷ୍ଟ, ଦୁଇଟା ଓମେନ୍ରେ ରହିଛି, SC ବିସିରେ ତିନିଟା, ଓମେନ୍ ପାଇଁ ନାହିଁ। ଟୋଟାଲ୍ ପୋଷ୍ଟ 24, ଯେଉଁଟାକି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସରେ ପିଲାମାନେ ଥିଲା, ପୋଷ୍ଟଟି ଆପଣଙ୍କର ଥିଲା। ତ ଏଇ ହିସାବରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା କଟକରେ ଥିଲା, ତାର ୟୁଆର୍ରେ 20ଟା, ଓମେନ୍ଙ୍କ ପାଇଁ ଛଅଟା। ଏଇ ହିସାବରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଯେଉଁଟା ବି ଆପଣଙ୍କର ସୁଇଟେବୁଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ ପିଲାମାନେ। ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ବା ସ୍ପୋର୍ଟସ୍ ପର୍ସନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। PWDଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ପିଲାମାନେ ରହିଛି। ଇଲିଜିବିଲିଟି କଥା କହିବା ଯଦି ପିଲାମାନେ, ଜେନେରାଲ କ୍ରାଇଟେରିଆ ଯେମିତି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଗୋଟେ ହେଇଥିବେ, ଆପଣଙ୍କର ଗୋଟିଏ ସ୍ତ୍ରୀ ଥିବ ଆଉ ମାନେ ଦୁଇଟା ସ୍ତ୍ରୀ ଆପଣ ବାହା ହେଇନଥିବେ, ଏଇସବୁ ଜିନିଷ ରହିଛି। ଦେଖନ୍ତୁ, minimum educational qualification and age, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଏଜ୍ କଥା କହିବା ଯଦି, 21ରୁ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର HSC examination or such other qualification are equivalent to HSC examination with ITI stenography ପିଲାମାନେ, ITI କରିଥିବେ ଆପଣ ଷ୍ଟେନୋଗ୍ରାଫିରେ। Certificate on basic computer skill, ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ସାର୍ଟିଫିକେଟ୍ ଥିବ। ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଯଦି କଥା କହିବା ଯଦି, ବ୍ୟାଚଲର୍ସ ଡିଗ୍ରୀ କରିଥିବେ in any discipline from recognized university. She should have a minimum speed of 80 words per minute in shorthand, both in English and Odia ପିଲାମାନେ। ଏଇଠି ଆପଣଙ୍କୁ ଗୋଟେ ରିକ୍ରୁଟମେଣ୍ଟ ମାନେ ଏଇଠି ସ୍ପେସିଫିକ୍ କରିଦେଇଛି କି 80 ୱାର୍ଡ଼ସ୍ ପର୍ ମିନିଟ୍ ଥିବ ଓଡ଼ିଆ ଆଉ ଇଂଲିଶରେ ପିଲାମାନେ। ସେଇଭଳି ଭାବେ ଦେଖନ୍ତୁ, junior stenographer candidate must have pass +2 arts, science, commerce examination conducted by CHSE Odisha equivalent examination. ଏଥିରେ ବି ପିଲାମାନେ ମାଗିଛି କି 80 words per minute shorthand, both English and Odia ପିଲାମାନେ, with adequate computer knowledge. Junior grade typist କଥା କହିବେ ଯଦି, HSC examination or such other qualification are equivalent to HSC examination with certificate on basic computer skill ପିଲାମାନେ। ଆର ବି ବୟସ ସୀମା 28ରୁ 32 ଆପଣଙ୍କର ରହିଛି। ଟାଇପିଷ୍ଟ କମ୍ ସ୍କ୍ରାଇବ୍ ପିଲାମାନେ, ଏମାନଙ୍କର +2 ମାଗିଛି, ଯେକୌଣସି ଡିସିପ୍ଲିନରେ ହେଇଥିଲେ ହେବ, or equivalent examination. Candidate should have typing knowledge both English and Odia with minimum speed of 40 words to 20 words, 40 words and 20 words per minute ଆପଣ ଯେମିତି କରିପାରୁଥିବେ। ବୟସ ସୀମା କଥା କହିବେ ଯଦି, 21ରୁ 32 ପିଲାମାନେ ଆପଣଙ୍କର ରହିଛି। ପରୀକ୍ଷା କଥା କହିବେ ଯଦି ପିଲାମାନେ, ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଗୋଟେ ହେବ ଷ୍ଟେଜ୍ 1, ତାପରେ ହେବ ଷ୍ଟେଜ୍ 2। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଗୋଟିଏ ପେପର ରହିବ। ଡିଟେଲ୍ ସିଲାବସ୍ଟା ମୁଁ ଆପଣଙ୍କୁ କହିଦେବି। 150 ମାର୍କର ହେବ। କ୍ୟାଣ୍ଡିଡେଟ୍ ଯେଉଁମାନେ ଦେଖନ୍ତୁ, ଯେତିକି ଭ୍ୟାକେନ୍ସି ରହିଛି ତାର 25 ଗୁଣା ଆପଣଙ୍କର ସିଲେକ୍ସନ୍ କରାଯିବ। ସେକେଣ୍ଡ ପେପର ଆପଣଙ୍କର ବା ଷ୍ଟେଜ୍ 2 ଆପଣଙ୍କର ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଲାଙ୍ଗୁଏଜ୍ ପେପର ଡିଟେଲ୍ ସିଲାବସ୍ ଆପଣଙ୍କୁ ମୁଁ କହିଦେବି। 100 ମାର୍କର ରହିବ। 15 ଟାଇମ୍ର, ମାନେ ଯଦି ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି ନା, ତାହେଲେ କି 15ଟା ପିଲାଙ୍କୁ ସିଲେକ୍ଟ କରାଯିବ ପିଲାମାନେ। ତାପରେ ଷ୍ଟେଜ୍ 2ରେ ଆପଣଙ୍କର କ'ଣ ହେବ ଦେଖନ୍ତୁ। ଷ୍ଟେଜ୍ 3ରେ ପିଲାମାନେ, ଷ୍ଟେଜ୍ 3ରେ ଆପଣମାନଙ୍କର କ'ଣ ହେବ ନା computer skill test for all post, stenographer test for junior stenographer, typing test for junior post of typist cum scribe। ସେମାନଙ୍କ ପାଇଁ କମ୍ପ୍ୟୁଟର ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ଟାଇପିଂ ଟେଷ୍ଟ ହେବ। 50 50 50 ମାର୍କର ପିଲାମାନେ ହେବ।
ତାପରେ ଷ୍ଟେଜ୍ ଫୋର୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେସନ୍ ଭେରିଫିକେସନ୍ ପାଇଁ ଦେଖନ୍ତୁ, candidates numbering two times of the vacancy advertise, ମାନେ ଯେତିକିଟି ଭ୍ୟାକେନ୍ସି ଅଛି, 98 ଇଣ୍ଟୁ ଟୁ କରିଦେଲେ ପିଲାମାନେ, ଯେତିକି ପିଲା ହେବ ସେତିକି ପିଲାଙ୍କୁ କ'ଣ କରାଯିବ ନା ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ କରାଯିବ। There shall be negative marking of 0.25। ପିଲାମାନେ, ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, 0.5ର ଆପଣଙ୍କର ନେଗେଟିଭ୍ ମାର୍କିଂ ହେବ। ଯଦି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉଛି ଆଉ ତା ଦେହରେ ଚାରିଟି ଅପସନ୍ ଅଛି, ଯଦି ତିନୋଟି ଅଛି, ତାହେଲେ 0.33ର ଆପଣଙ୍କର ନେଗେଟିଭ୍ ମାର୍କିଂ ପିଲାମାନେ ହେବ। SC ST ପିଲାଙ୍କ ପାଇଁ ଯେମିତି ଆପଣମାନଙ୍କର ରହିବା କଥା ଏଜ୍ ରିଲାକ୍ସେସନ୍, ସେମିତି ରହିବ। ଆପଣଙ୍କର ଯେମିତି ସେମାନେ ବେନିଫିଟ୍ ପାଇବା କଥା ପାଇବେ। The preliminary examination is like to be held on the month of May June 2025। May ମାସରୁ ଜୁନ୍ ମାସ 2025 ଭିତରେ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ପିଲାମାନେ ଆପଣଙ୍କର ହେବ। ଆପ୍ଲାଏ କଥା କହିବି ଯଦି ପିଲାମାନେ, ଆପଣ OSSSର ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ ବଟନ୍କୁ ଯାଇକି କ୍ଲିକ୍ କରିବେ। ହୋମ୍ ପେଜ୍ରେ ଯଦି ନ୍ୟୁ ୟୁଜର୍ ହେଇଥିବ, ତାହେଲେ ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ମାନେ ରେଜିଷ୍ଟର୍ଡ ୟୁଜର୍ ହେଇଥିବେ, ତାହେଲେ ଆପଣଙ୍କର କ'ଣ କରିବେ ନା ଲଗ୍ଇନ୍ କରିବେ ପିଲାମାନେ। ନେକ୍ସଟ ଆପଣଙ୍କର ମୁଁ ଦେଖନ୍ତୁ ଆପଣଙ୍କୁ ସିଲାବସ୍ କହିଦେଉଛି କି ଆପଣଙ୍କର କ'ଣ କ'ଣ ସିଲାବସ୍ ଆପଣଙ୍କର ରହିବ ପରୀକ୍ଷା ପାଇଁ। ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଆପଣଙ୍କର ଯେଉଁ ସିଲାବସ୍ଟି ରହିଛି, ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ, DI ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର, chart, graph, table, data sufficiency ଏଗୁଡ଼ାକ ପଡ଼ିବ, logical reasoning and analytical ability, general mental ability ଏସବୁ ଉପରେ ପଡ଼ିବ, current event and national and international importance ଉପରେ ପଡ଼ିବ, କମ୍ପ୍ୟୁଟର ଆୱାରନେସ୍ ପଡ଼ିବ, Odisha economy, Odisha history, Odisha geography, Odisha heritage and culture 10th standard ଯାଏଁ ପଡ଼ିବ ପିଲାମାନେ। ଷ୍ଟେଜ୍ ଟୁ କଥା କହିବା ଯଦି ପିଲାମାନେ, ସେଥିରେ ଆପଣଙ୍କର ଲାଙ୍ଗୁଏଜ୍ ପେପର ରହିବ ଓଡ଼ିଆ ଆଉ English। Odia language comprehensive 10th standard ଯାଏଁ ପଡ଼ିବ, English language comprehensive +2 standard ଯାଏଁ ପଡ଼ିବ, precis writing Odia as well as English 10th standard ଯାଏଁ ପଡ଼ିବ, uses of vocabulary Odia as well as English +2 standard ଯାଏଁ ପଡ଼ିବ, translation from English to Odia and vice versa +2 standard ପର୍ଯ୍ୟନ୍ତ ପଡ଼ିବ। ଷ୍ଟେଜ୍ ଥ୍ରୀ ଆପଣଙ୍କର କମ୍ପ୍ୟୁଟର ରହିବ। Computer fundamental, MS Word, MS Office, word processing, spreadsheet, ଆପଣଙ୍କର presentation, database, uses of internet, basic networking, ଏଇସବୁ ଜିନିଷ ଆପଣମାନଙ୍କର ରହିବ ପିଲାମାନେ। ସିଲାବସ୍ ଫର୍ ଟାଇପିଂ, ଟାଇପିଂରେ କ'ଣ ରହିଛି ନା transcription in English of a passage of around 370 word in 10 minute। Odia କଥା କହିବେ ଯଦି 400ଟାକୁ 25 ମିନିଟ୍ରେ ଆପଣ କରିପାରୁଥିବା ଦରକାର। ଇଏ ଥିଲା ପିଲାମାନେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟର ନ୍ୟୁଜ୍, ଯେଉଁଟାକି ମୋତେ ଲାଗିଲା ଭ୍ୟାଲୁଏବୁଲ୍ ରହିବ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି। ତ ଆମର ଏଇ ଚ୍ୟାନେଲରେ ପିଲାମାନେ ମୁଁ ଆପଣଙ୍କୁ ସମସ୍ତ ପ୍ରକାର ରିକ୍ରୁଟମେଣ୍ଟର ନ୍ୟୁଜ୍ ଆପଣମାନଙ୍କୁ ଦେବି, ରିକ୍ରୁଟମେଣ୍ଟର ନ୍ୟୁଜ୍ ପ୍ରୋଭାଇଡ଼ କରିବି। ତା ସହିତ ପିଲାମାନେ, ଯେତିକ ଆପଣଙ୍କର ଜବ୍ ହେଇଗଲା, ତା ଲାଗି ମୁଁ ପ୍ରିପାରେସନ୍ ବି କରାଉଛି, ରିଜନିଂ କ୍ଲାସ୍ କରାଉଛି, ମ୍ୟାଥ୍ କ୍ଲାସ୍ କରାଉଛି, ପ୍ରିଭିୟସ୍ ଇୟର୍ ମ୍ୟାଥ୍ କ୍ଲାସ୍ ସବୁ କରାଉଛି, ଡିଟେଲି ଆପଣଙ୍କୁ ସବସ୍କ୍ରାଇବ୍ ମାନେ ସଲ୍ୟୁସନ୍ ଦେଉଛି। ତ ନିଶ୍ଚିତ ଭାବେ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ନିଶ୍ଚିନ୍ତ ସେଠାରେ ଜଏନ୍ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।